ଆଦର୍ଶ ବୋହୂ ହେବାକୁ ହେଲେ ତମେ କେତେଟା ଗୁଣ ଶିଖିବାକୁ ପଡିବ ମା। ଶାଶୁ ଶ୍ୱଶୁର ପାଖରେ କେମିତି ଚଳିବ, ଦିଅର ଦେଢଶୁର ପାଖରେ କେମିତି ସମ୍ମାନରେ ରହିବ, ନଣନ୍ଦ ଦେଢ ଶାଶୁ ମାନଙ୍କୁ କେମିତି ଗେହ୍ଲରେ ତମେ ଘରର ଝିଅ ମାନଙ୍କୁ କେମିତି ତମେ ଗେହ୍ଲରେ ଲୁଗାପଟା ଟିକେ ଦେଇପାରିବ। ହେଲା ମା, ଆସିବ। ପ୍ରଣୟ ବଲ୍ଲରୀ ପ୍ରକୃତି କବି ଗଙ୍ଗାଧର ମେହେର ଯାହା ଲେଖି ଯାଇଛନ୍ତି, ଦୁଷ୍ମନ୍ତକୁ ଶକୁନ୍ତଳାକୁ ଦାନ କଲା ସମୟରେ ଶକୁନ୍ତଳା କନ୍ୟା ହେଇକି ଥିଲା। ସେଇ ସମୟରେ ସେ ଶାଶୁ ଘରେ କି ପ୍ରକାର ସେ ଆଦର୍ଶ ବୋହୂ ହେବାକୁ ସେ କୋ କୋ ଗୁଣ ଶିଖିବ ତାକୁ ଶିଖେଇଥିଲା। ଆଲୋ ମା, ଆଲୋ ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ନାରୀ ମାନଙ୍କର ଦେବତା ବୋଇଲେ କିଏ ନାହିଁ ଲୋ ଝିଅ?
କିଏ ସେ?
ସ୍ୱାମୀ ତଳଟା।
କଣ?
ସ୍ୱାମୀ ତଳର।
କଣ ସ୍ୱାମୀର?
ଆରେ ମୂର୍ଖ ପିଲା, ତୋ ନିଦ ଭାଗିଗଲା ତ? ହଁ, ପେଟ୍ରୋଲ ସରିଯାଇଥିଲା, କଣ କରିବ? ରିଜର୍ଭ ପଳେଇ ଆଇଲେ ମଧ୍ୟ ତ ଆଉ ଟଙ୍କା କଟା ହବନି ନା। ଆରେ ଗାଡି ରହିଲେ ଟଙ୍କା କଟା ହବନି ନା ବାପା। ଆରେ ତଳର ଅର୍ଥ କଣ?
ମୁଁ ନାଁ ଧରି ଆଉନି, ମୋ ଦେଢ ଶାଶୁର ନାଁ।
ମୂର୍ଖ, କଣ ତୋ ଦେଢ ସାର କଣ ନା ରେ?
ପତି ପତି।
ଏ ଧର ଦେଲା ଏଠି।
ଏ ବୁହାଡି, ତୋ ଘର ଲୋକ ସବୁ ଅଛନ୍ତି, କୁଡୁରୁ କାଢିବେ ତତେ ଦେଖିତା। ଦେଢ ଶାଶୁକୁ ଯଦି ତୁ ନା ଧରୁଛୁ।
ଏଇଟା ଧର ଦେଲା ନା।
କି ନଥିଲେ ମୁଁ ଧରି ଦଉଛି କେତେ।
ଆରେ ନାରୀ ମାନଙ୍କର ଦେବତା ହଉଛି ସ୍ୱାମୀଙ୍କର ଚରଣ।
ପାଦ ପାଦ।
ମା, କଥାଟାକୁ ଟିକେ ଲକ୍ଷ୍ୟ କରିଥ। ମୁଁ ନାଟକ କରୁନି, ଗୀତ ଗାଉନି, ତମର କୂଳ ସମାଜ ପାଇଁ। ନାରୀର ସମ୍ମାନଟି କଣ? ପାଦ। ନାରୀ ମାନଙ୍କର ଦେବତା ହଉଛି ସ୍ୱାମୀ ମାନଙ୍କର ପାଦ। କାହିଁକି?
ହଁ।
ଯେତେବେଳେ ପରପୁଅକୁ ତମେ ହସ୍ତ ଧରିବ, ସ୍ୱାମୀ ପାଖରେ ପାପ କର୍ମରୁ ଧର୍ମ କର୍ମରୁ ଭାଗି ହେଇଥିବ ଜଣେ ପୁଣ୍ୟବତୀ ନାରୀ।
ଠିକ, ଆଚ୍ଛା ଆଚ୍ଛା।
ସେ ଯେତେ ପାପ କର୍ମ କରୁଛି କରୁ, ଯେତେ ପୁଣ୍ୟ କରୁଛି କରୁ, ସେ ପ୍ରଥମେ ପ୍ରଣାମ ଧରିବ ମୋ ସ୍ୱାମୀ ଦେବତା।
ହଁ, ଆହା।
ଯେତେ ବ୍ରତ କଲେ ମଧ୍ୟ, ଯେତେ ବ୍ରତ କଲେ ମଧ୍ୟ ସେ ପ୍ରଥମେ ମାଗିବ ମୋ ସ୍ୱାମୀ ଦେବତା, ତମର ସର୍ବସ୍ୱ ମଙ୍ଗଳ ହେଉ।
ହଉ।
ଏ ହଉଛି ପ୍ରଥମ ପଦ ତାର। ତେଣୁ ନାରୀ ମାନଙ୍କର ଦେବତା ସ୍ୱାମୀ ମାନଙ୍କର ଚରଣ।
ହଁ, ମାତ୍ର ଆଜିକାଲି ସେମିତି ହଉନି।
ସକାଳୁ ଉଠିଲା ପରେ, ଶଯ୍ୟାରୁ ଉଠିଲା ପରେ ଯୋଉ ଝିଅମାନେ ସ୍ୱାମୀ ମାନଙ୍କର ଚରଣକୁ ଶରଣାପନ୍ନ ହେଇକି ଯଦ୍ୟପି ନିଜ କର୍ମ କରୁଛନ୍ତି, ଦେବତା ମାନଙ୍କର ଆଶୀର୍ବାଦ ମଧ୍ୟ ତାକୁ ଦରକାର ନାହିଁ।
ହଁ, ହଁ, ନାଇଁ ନାଇଁ ନାଇଁ।
ଗୁରୁଜନ ମାନଙ୍କର କଲ୍ୟାଣ ଦରକାର ନାହିଁ। ଯୋଉ ଝିଅ ପରପୁଅକୁ ହାତ ଧରିଲା ପରେ ସେ ପ୍ରଣାମ, ସ୍ୱାମୀଙ୍କର ପାଦକୁ ଯଦି ପ୍ରଣାମ କରି ନିଜ କର୍ମ କରୁଛି, ତା ହସ୍ତର ଚୁଡ଼ି କିଏ ନେଇପାରିବ ନାହିଁ। ଛୋଟ କଥାଟି କହୁଛି, ନାରୀ କେବେ ବିଧବା ନାହିଁ। ତା ଗୁଣ, ତା ବିଧବା, ତା ହସ୍ତର ଚୁଡ଼ି ଜଣକୁ ଦାନ କରିଦେଇଥାଏ ଗୋଟେ ନାରୀ। ନା କେବେ ଦାନ କରିଦିଏ? ଯଦି ସ୍ୱାମୀଙ୍କର ସେବା କରିବ, ସ୍ୱାମୀଙ୍କର ପାଦ ଧୌତ କରିବ, ସ୍ୱାମୀଙ୍କର ଯଦି ସଦା ସର୍ବଦା ସ୍ନେହ ମମତା ଦେବ, ସେ ନାରୀ ପାଖରୁ କିଏ ହେଲେ ମଧ୍ୟ ତା ସ୍ୱାମୀକି ନେଇପାରିବେ ନାହିଁ।
ଆଚ୍ଛା, ଆଚ୍ଛା। ଠିକ,
ନାହିଁ।
ଜାଣିପାରିଲୁ ମା?
ହଁ।
ଆଗୋ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ତୋ ସ୍ୱାମୀକୁ, ତୋ ସ୍ୱାମୀକୁ ଅନ୍ନ ତୁ କେମିତି ରାନ୍ଧିକି ଦବୁ ଲୋ ମା?
ହଁ, ମୁଁ ରୋଷେଇ କରିଦେବି, ତାପରେ ଆଗତୁରା ମୁଠାଟେ ଖାଇ ନେବି, ତାପରେ ତାଙ୍କୁ ଜଗିଥିବି, ତାଙ୍କ ସ୍ୱାମୀ ନା ଆସିଲେ ଖାଇବେ।
ସରିଗଲା।
ତୁ ଖାଇବୁ, ଖାଇଲା ପରେ ତାଙ୍କ ପାଇଁ ଜଗିବୁ।
ହଁ, ତାଙ୍କୁ ଜଗିଥିବି, ତାଙ୍କ ସ୍ୱାମୀ ନା ଆସିଲେ ଖାଇବେ।
ଦିନ ସରିବନି। ମାଇ ପିଲାଟା ଏମିତି ଛେଉଣ୍ଡି ପରି କଥାବାର୍ତ୍ତା କରନା ତୁ।
କି ଦିନ ନ ସରୁ, ଆମେ ତ ଖାଇକି ଜଗିଥିବୁ ନା।
ହଁ, ନାଇଁ ଲୋ ମା, ତୁ ଜାଣିନୁ, ଗୋଟେ କଥା କହୁଛି ମା, ନାରୀର ଧର୍ମ କଣ?
ଆଉ
ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀ କି ଅନ୍ନ ଭୋଜନ, ଭୋଜନ ସମୟେ ପାଶରେ ବସିଣ ମଞ୍ଚାଳୁଥିବୁ ବ୍ୟଞ୍ଜନ ଆଲୋ ଝିଅ, ମଞ୍ଚାଳୁଥିବୁ ବ୍ୟଞ୍ଜନ। ମା, ତୋ ସ୍ୱାମୀ ଭୋଜନ କରିବା ସମୟରେ ଡାଲି ଯଦି ସରିଗଲା, ତରକାରୀ ସରିଗଲା, ତୁ କେମିତି ତାକୁ ମର୍ଯ୍ୟାଦାରେ ପଦେ ଡାକିବୁ ଲୋ, କହିବୁ ଲୋ ମା?
ହଁ। ହଁ,
ହାୟ କିଏ ନାଥ, ହାୟ କିଏ ମୁନାର ବପା, ହାୟ କିଏ ଆଉ କଣ ଦେବି କିଏ? ରୁହ ରୁହ
ପଡିବ।
କହିଲ ଏ ଅଣ୍ଡା ଚଣ୍ଡୀ, ଏ
ରୁହ ଟିକେ, ରୁହ, କାଳେ ସେମିତି ହଉଛ, ରୁହ।
ଆଲୋ ଏ ଝିଅ, ଆଙ୍କ କଥା ଯଦି ଆଙ୍କ ବୁଦ୍ଧି କିଏ ଶିଖିଯିବ, ବାପା ଘର ଝିଅ ହବନି କି ମା ଘର ଝିଅ ହେଇପାରିବନି କି ବା ଶାଶୁ ଘର ବୋହୂ ହେଇପାରିବନି।
ପଳେଇଲେ ହେ। ସତରେ ପଳେଇଲେ।
ହେଇପାରିବନି।
ମା, ତାଙ୍କୁ କହିବୁ କେମିତି ଦେବି?
ହଁ, ଆଉ କେମିତି କହିବୁ?
ନାହିଁ ଲୋ ମା, ଗେଲରେ କହିବୁ, କଥାବାର୍ତ୍ତା କରିବୁ।
କଣ କହିବୁ?
ହଇ ହେ ବନ୍ଧୁ, କଣ ଟିକେ ଦେବି କି?
ତୁ ଆଉ ମୁଁ ଖାଇବୁ ରେ?
ହାୟ କେ ନାଥ, ଏ ନାଥ, ଆଉ କଣ ଦେବି କି?
ଓ ନାଇଁ, ମୁଁ ପାଣି ହୋଟେଲରେ ଖାଇ ପଳେଇଛ, ଆଉ ଖାଇପାରିବିନି।
ଟିକେ ଟିକେ ଆଉ ପଚାରି ପ୍ରେସର
ସାହୁକାର ପ୍ରେସ ଗଲେ ଆଉ।
ଆଲୋ ମା, ଆଲୋ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
କରିଦେଲେ।
ସ୍ୱାମୀ ଯେବେ ଶଯ୍ୟା ତେଜିବା ପୂର୍ବରୁ ଉଠିବୁ ପ୍ରତି ଓଷାରେ। ମା, ସ୍ୱାମୀ ଭୋଜନ ନ କଲା ପର୍ଯ୍ୟନ୍ତ କେବେ ନିଜର ସ୍ତ୍ରୀ ମଧ୍ୟ ଭୋଜନ କରୁନାହାନ୍ତି ମା।
ହଁ,
ଆଗର ମା ମାନଙ୍କର ଧର୍ମ ଥିଲା, ବାପା ଆସିଲେ ଅନ୍ନ ମୁଠିଏ ଖାଇଲେ, ସେ ଉଚ୍ଚିଷ୍ଟ ପାତ୍ରରେ ଆଉ ଗଣ୍ଡିଏ ଅନ୍ନ ଆଣିବେ, ମହାପ୍ରସାଦ ବୋଲି ତାକୁ ଖାଆନ୍ତି।
ହଁ ହଁ, ଖାଇବେ।
କୁଟୁମ୍ବକୁ ସିନା ଦେଇଦେବେ, ପୁଅ ଝିଅକୁ ସିନା ଅନ୍ନ ମୁଠିଏ ଦେଇଦେବେ, ନିଜର ସ୍ତ୍ରୀ କେବେ ଖାଇପାରିବନି।
ହଁ,
ତମେ ଭଲ କହୁଛ ଆଉ,
ଯୋ ପର୍ଯ୍ୟନ୍ତ ଶଯ୍ୟାକୁ ଯାଇନାହାନ୍ତି ସେ ପର୍ଯ୍ୟନ୍ତ ଶଯ୍ୟାକୁ ସେ ଯାଇପାରିବନି।
ତମେ ଭଲ କହୁଛ ଆଉ ଆମକୁ ଭୋକ ଲାଗିଲେ ଖାଉନି କି ନିଦ ଲାଗିଲେ ଶୋଇବୁନି।
ଆଉ
ତାଙ୍କେ 12ଟା ଘଣ୍ଟେ ମଧ୍ୟ ବାହାରେ ଚିକେନ ମଟନ ଖାଇକି ଯେ ଆମେ ପୁଣି ତାଙ୍କୁ ଜଗିଥିବୁ, ତାଙ୍କେ ଆଇବେ ଆମେ ଖାଉବୁ, ଆମେ ଆଗତୁରା ଖାଇପଡୁ।
ନାଇଁ ନାଇଁ ନାଇଁ।
ଦେଖଲ ମା, ଇଏ କହୁନି ଲୋ ଝିଅ, ତମକୁ ଶିଖଉଛି, ମନେ ରଖିତ ଝିଅ।
ଆଉ
ଆଲୋ ମା,
ହଁ
ତୁ ପଛେ ଶୋଇବୁ ଜାଣିଛୁ, ସିଏ ଆଗେ ଶୋଇ ପଡ଼ିବ।
ହଁ
ତୁ ପଛେ ଶୋଇବୁ, ରାତି 4ଟାରେ ଉଠିବୁ, ବୁଝିପାରିଲୁ?
ହଁ।
ସବୁ ବାସି ବାଟି କରିବୁ, ଚା ଟିକେ କରିବୁ, ପାଖକୁ ଯିବୁ, ଉଠବୁ, ଏ ନିଦ ନିଦ ବା, ଏ ନିଦ, ଉଠୁନ ବା, ବୋଉ ବିଲକୁ ପଳାଣି, ନନା ଗାଈ ଦୁଲାଣି, ଉଠୁନ ବା। ଆଉ ମାତ୍ର ପାଛୁଡ଼ି କାଢି ଦଉନି ତାର। ଶୀତ ଦିନ ସେ ଘୋଡ଼େଇକି ଶୋଇଥିବ, ଅସୁବିଧା ନା, ପାଛୁଡ଼ି ଶିଖି ଦଉନୁ।
ଏ ନିଦ, ଏ ନିଦ, ଏମିତି କହୁ ଏ ନିଦ
ଆରେ
ଓ
କି ଏ ନିଦ ଆଉ ହଇ କିଏ ଶୁଣ ହେ ବୋଲିକି କହିଲେ ହବନି।
ବୋଲେ ତାକୁ ହେ ନିଦ ହେ ନିଦ ବୋଲି ଉଠିଆ ବୋଲେ ପାଛୁଡ଼ି କାଢିଲେ କଣ ଅସୁବିଧା ରେ?
ନାଇଁ ନାଇଁ, ହଇ କିଏ ଏମିତି କହିଲେ ହବନି କି ରେ?
ଆଜ୍ଞା, ଶୀତ ଦିନ ସେ କୋ ସତରେ ଘୋଡ଼େଇ ଥିବ, ପାଛୁଡ଼ି ହେଲେ ଅସୁବିଧା ନାହିଁ ଯେ, ପାଛୁଡ଼ି କାଢି ଦଉନୁ, ପାଛୁଡ଼ି ଶିଖଉନୁ।
ନାଇଁ ନାଇଁ, ଆଉ କଣ ହଇ କିଏ ଉଠ ଏ ଚା ଟିକେ ପିଇଲେ ହବନି। ହଇ କିଏ ନିଦ, ଏ ନିଦ, ଇନ୍ଦା ଆଣ ଉଠେଇଲେ।
ଡାକୁଛନ୍ତି ଆଉ।
ଆରେ ତୋ ମାଇକିନା ତୋ ଡାକୁଛନ୍ତି ସତରେ ସତରେ?
ହଁ, ଆଉ ସତ
ତୋ ଗୋଡ ଧୁଆ ପାଣି ସେ ପିଉଛି?
ତୋଠୁ ତ ସମସ୍ତେ ଏବେ କପି କରୁଛୁ ଆଉ।
ଓ ସବୁଦିନ ମୋ ମାଇପ ମୋର ଗୋଡ଼ ଧୁଆ ପାଣି ପିଇବ, ସବୁଦିନ ରହିବ, ଜାଣିଛୁ?
ଆରେ ତୋ ଗୋଡ ଧୁଆ ପାଣି ସେ ପିଉଛି? ତୁ ଖାଇଲା ପରେ ସେ ଖାଉଛି? ଆଁ?
ମୋ ମାଇପ ସବୁଦିନ ମୋ ଗୋଡ଼ ଧୁଆ ପାଣି ପିଇବ।
ଆରେ ଆଜି କି ତ 1 ତାରିଖରୁ 8 ତାରିଖ ମଧ୍ୟ ନାଚ କଲୁ।
ହଁ,
କାଲି ଗୋଟିଏ ଦିନ ଘରକୁ ଗଲୁ।
ହଁ,
ମନେକରେ ଆଜି ତ ଗଲା ବେଳକୁ ଲେଟ୍ ହେଇଯିବ, ତୋ ଗୋଡ ଧୁଆ ପାଣି ସେ କେମିତି ପିଇବ?
ମୁଁ ଗୋଟେ ଉପାୟ କରିଛି ଆଜ୍ଞା।
କଣ?
1 ତାରିଖରେ ଆସିଲି, ମୁଁ ଖଟରେ ବସି ପଡ଼ିଲି।
ହଁ,
ମୋ ମାଇପ କହିଲି ଭଲ ପାଇପ ପାଣି ବାଲ୍ଟି ଆଣେ ବୋଲି କହିଲି। ସେ ଆଣିଲା, ମୋ 2ଟା ଗୋଡ଼ ମାରିଦେଲି, ଏପର୍ଯ୍ୟନ୍ତ ଭରି ହେଇଗଲା ପାଣିଟା, ଭର୍ତ୍ତି ହେଲା, ନିର୍ମଳ ପାଣି ହେଇଗଲା। ମୁଁ ଗୋଡ଼ ମାରିଦେଲି, ବୋଲେ ମାସ ପର୍ଯ୍ୟନ୍ତ ପିଉନ୍ତା, ସେ ପହଞ୍ଚିଗଲା।
ଏଇଟା ଗୋଡ ଧୁଆ ପାଣି।
ତୋର ଛୋଟ ଗୋଟା ପୁରେଇଛି ନା ଭଲ ଗୋଟା।
ଆରେ ନା, ଆରେ ହଉ, ତୋ କଥା ଶୁଣିଲୁ, ତୁ ଗୋଡ ଭରି କଲୁ, ତତେ ଖାଇବାକୁ ସେ କେମିତି ଦଉଛି?
2ଟା ମାରିଦେଲି ଗୋଡ଼। ଓ
ତୁ ନ ଖାଇଲେ ତ ସେ ଖାଇବନି।
ସେ ଖାଇବାକୁ ମୁଁ ପଳେଇ ଆଇଲେ ସେ ବାରିପଟ ନଉଛି, ଗୋଟେ ଥାଳିରେ ଉଞ୍ଚୁ କରି ବାଢ଼ି ଦଉଛି, ଖ ବୋଲି କହିଦଉଛି, ବାରିପଟେ ବାଢ଼ା ହେଇଥାଉଛି।
ହଁ ହଁ,
ତୋତେ ମିଳୁଛି କି ରେ?
ହଁ, ମତେ ମିଳୁଛି।
ତୁ ସେଥିପାଇଁ ଖାଉନୁ ନାଇଁ କି?
ଆଉ କଣ?
ଓହୋ, ଏ ଯୋଉ 12 ଦିନ ପଣା, 10 ଦିନ ପଣା, 9 ଦିନ ପଣା ଯୋଉ ଦଉଛନ୍ତି, ତତେ ମଧ୍ୟ ସେମିତି
ହଁ, ଦଉଛନ୍ତି।
ସେଥିପାଇଁ ଖାଉନି ଆଉ ମୁଁ କହୁଛି କଣ ପାଇଁ ଖାଉନି।
ଏଟା ଜଣା ପଡୁଛି। ହେଲେ କେବେ ମଧ୍ୟ ଲୋକେ ସିନା କହୁଛି ମୃତ୍ୟୁବରଣ ପରେ ମିଳୁଛି ବୋଲି, ଆକୁ ମଧ୍ୟ ମିଳୁଛି ତ ଜିଇଥିଲେ ମଧ୍ୟ ମିଳିବ। ଝିଅ ଶିଖିଲୁ ନା?
ହଁ ହଁ, ଶିଖିଗଲି।
ମୃତ୍ୟୁବରଣ କଲେ ସିନା, ବାପା ମଲା ପରେ ସିନା ଆମେ ଝିଅ ମାନେ ଆସିଲେ 3 ଦିନ ପଣା, 5 ଦିନ ପଣା, 7 ଦିନ ପଣା କଲେ, ଇଏ ବଞ୍ଚୁ ଥାଉ ଥାଉ ମଧ୍ୟ ମାଇକିନା।
ନାଇଁ, ମୋର ତମେ କହୁଛ ଏତିକି ଭାତ ବାଢ଼ ଦେଲ, ମୋର ପେଟ ପୁରିବ କି? ଏତିକି ଦେବ ଖାଅ ବୋଲି ଖାଇପାରି କି? ଉଞ୍ଚୁ କରି ଦେଇଦେଲେ ମୁଁ ଆରାମ ଲାଗୁଛି।
ଖାଉଛୁ?
ହେଲା ଆଉ।
ବୋ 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 ମା।
ହଁ।
ଆଲୋ ଅବସର ଦେବୁ ନାହିଁ ତ ନେତ୍ରକୁ ପର ପୁଂସ ଅନୁକ୍ଷଣେ, ସୋଦର ହେଲେ ହିଁ ନିର୍ଜନ ସ୍ଥାନରେ ରହିବୁ ନାହିଁ ତୁ କ୍ଷଣେ। ମା, ଯୋ ପର୍ଯ୍ୟନ୍ତ ପରପୁଅକୁ ହସ୍ତ ଧରିବୁ, ଏ ନେତ୍ର ପଥରେ ପର ଦ୍ରବ୍ୟ, ପର ପଦାର୍ଥ, ପର ଭାବନା କେବେ ମଧ୍ୟ ଆଣିବୁ
ହଁ।
ନାହିଁ।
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 ଆଉ ଗୋଟେ କଥା କହୁଛି ଲୋ ମା।
କଣ?
ଆଲୋ ନଣନ୍ଦ ଅଳିରେ କେବେ ନ ଛଳିବୁ, ଅଧିକେ କରିବୁ ସ୍ନେହ, ବିମନା ହେଲେ ହିଁ ପାଶକୁ ଆଣିଣ ଆଉଁସିବୁ ଦେହ ମୁହଁ। ଜାଣିଲୁ ମା?
ହଁ।
ଆଲୋ ଦେଢ଼ ଶାଶୁ ଦେଢ଼ ସୁରଙ୍କ ଆଗରେ ନ ଦେବୁ ପ୍ରତି ଉତ୍ତର, ଦାଣ୍ଡରେ କହିବେ ଆମ ଭାଗ୍ୟେ ଥିଲା ଝିଅଟି ବଡ଼ ଗୁଣର। ଜାଣିଲ ମା?
ହଁ।
ହଁ
ବୁଦ୍ଧି ଶିଖିଲୁ?
ହଁ।
ଆଉ ଗୋଟେ କଥା କହୁଛି, ତୁ ଶାଶୁ ଶ୍ୱଶୁରକୁ କେମିତି ପୂଜା କରିବୁ?
କଣ? ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ନଣ୍ଡା ଛାତ୍ର ମୁଣ୍ଡାରେ ପୂଜା କରିଦେବି।
ଏ କଣ କହିଲୁ? ନଣ୍ଡା ଛାଞ୍ଚୁଣି ମୁଣ୍ଡାରେ
ପୂଜା କରିଦେବି।
କଣ କହିଲୁ?
କହିବି ବୋଉ ଆସୁନ, ତମ ଗୋଡ ହାତ ଚିପି ଚିପି ଟିକେ କରିଦି କହି ଡାକିବି।
ହଁ
ଗୋଡ ଆଡୁ ଚିପି ଚିପି ନେବି, ଯେତେବେଳେ ବେକଡାଇବ, ବେକଡା ଗଲେ ଚିପି ଦେଇ କଣାଡେ ପକେଇ ଦେଇ ସେ କଣାଡେ ପଡିକି ରହିଛି।
ହଁ ହଁ, ତୁ ସିନା ଏବେ ଚିପି ଦେବୁ, ଦିନ ଆଇବ, ଦିନ ଆଇବ, ତୋର ମଧ୍ୟ କିଏ ଚିପିବ? ହାଲୋ, କଣ କଣ ବୁଝିଲୁ ତୁ? ଦିନ ଆଇବ, ତୋର ମଧ୍ୟ କିଏ ଚିପିବ ନା? ଛାଡ଼ିବ ଆ ବେକୁଡ଼ାକୁ କିଏ ଛାଡ଼ିଦବ କି?
ଏ କଣଟା ରେ ବୋଲେ?
ଇଏ କଣ ପିଲା ଥିଲା ପାଇବନି?
ତତେ ତୁ କାଖଉରେ, ତୁ କାଖଉ।
ର ର, ନାଇଁ ର ନା, କଣ କହୁଛୁ ରେ ତୁ?
ଶାଶୁ ହବନି କି? ବୋଲେ ଇଏ ଯେତେବେଳେ ବୁଢୀ ହବ, ଆ ବୁଢାକୁ ଚିପିବ, ଛାଡ଼ିଦବ କି?
ଅ ତାର ଅର୍ଥ ଇଏ ଯଦ୍ୟପି ବୁଢୀ ଶାଶୁଟାକୁ ଯଦି ବେକ ଚିପିଛି, ଇଏ ମଧ୍ୟ କଣ ସବୁବେଳେ ଦିନଟା ହେଇକି ରହିବ କି?
ଚିପି ଦେଇଛି।
ଇଏ ବୁଢୀ ହବ।
ଇଏ ପିଲା ପାଇବ ଆଗା, ଇଏ ବୁଢୀ ହବ ଆଗା।
ଓରେ
ତୁ କଣ କହୁଛୁ ରେ? ଛାଡ।
ମୂର୍ଖ ପିଲା, ତୁ କହିବା ଅର୍ଥ ତୁ ଯଦି ଶାଶୁକୁ ଯେମିତି ସମ୍ମାନ ଦେଇଥିବୁ, ତୁ ମଧ୍ୟ ଦିନେ ଶାଶୁ ହେବୁ, ତତେ ମଧ୍ୟ ବୋହୂମାନେ ସେମିତି ସମ୍ମାନ ଦେବେ।
ହଁ, ହବୁ, ତୋର ମୋ ଚିପିବ ବେକୁଡ଼ାକୁ।
ଆଲୋ ମା, ତୁ କେମିତି ଶାଶୁ ଶ୍ୱଶୁରଙ୍କୁ ପୂଜା କରିବୁ ଜାଣିଛୁ? ଶାଶୁ ଶ୍ୱଶୁରଙ୍କୁ ପୂଜା କରୁଥିବୁ, ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର ଖଣି ଆଲୋ ଝିଅ, ସର୍ବ ସମ୍ପଦର ଖଣି। ମା, ଜାଣିପାରିଲୁ?
ହଁ।
ଆଗୋ ଏତେ ଏତେ ଦୁଃଖ ସହିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ, ଧନ୍ୟ ଧନ୍ୟ ବୋଲି ସମସ୍ତେ ବୋଲିବେ, ଦବୁ ହୋଇଯିବୁ ପାରି।
ଜାଣିପାରିଲି।